ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ହାଫ୍ ଇୟର୍ଲି ଏକ୍ଜାମର ପ୍ରିପାରେସନ୍ ଉପରେ ଡିସ୍କସନ୍ କରିବା। ହାଫ୍ ଇୟର୍ଲି ଏକ୍ଜାମ ତମର ସେପ୍ଟେମ୍ବର ଥାର୍ଡ କିମ୍ବା ଫୋର୍ଥ ୱିକ୍ରେ ଷ୍ଟାର୍ଟ ହେଇଯିବ। ତମ ପାଖରେ ଅଛି ଅଗଷ୍ଟ ମାସ, ତା ସହିତ ସେପ୍ଟେମ୍ବରର ଆଉ 10ରୁ 15 ଦିନ, ମାନେ କହିବାକୁ ଗଲେ ଟୋଟାଲ 40ରୁ 45 ଦିନ ଆମ ପାଖରେ ବାକି ଅଛି। ମୁଁ ଜାଣିଛି ତମମାନଙ୍କ ଭିତରୁ ମ୍ୟାକ୍ସିମମ୍ ପିଲା ଏଯାଏଁ ହାଫ୍ ଇୟର୍ଲିର ସିଲାବସ୍ ଫିନିଶ କରିନ। କାହାର କାହାର କିଛି ଚାପ୍ଟର ବାକି ଅଛି ତ ଆଉ କାହାର ଅଧା ଚାପ୍ଟର ବାକି ଅଛି, କାହାର ବହୁତ ଗୁଡ଼ିଏ ପାଠ ବାକି ଅଛି ଏଯାଏଁ। ମୁଁ ଜାଣିଛି ସମସ୍ତେ ନିହାତି ଡରୁଥିବ, କାହିଁକିନା ପ୍ରଥମରୁ 4-5 ମାସ ପୁରା ୱେଷ୍ଟ କରିଦେଇଛ। ପାଖରେ ଅଳ୍ପ ଦିନ ବାକି ଅଛି। ଯେଉଁ ଟାର୍ଗେଟ୍ ଆମେ ବର୍ଷ ଆରମ୍ଭରୁ ଷ୍ଟାର୍ଟ କରିଥିଲୁ, ଗୋଟେ ଟାର୍ଗେଟ୍ ସେଟ୍ କରିଥିଲୁ, ମୋତେ ଯେମିତି ହେଲେ ବି ଏଥର 95% 98% mark ଆଣିବାର ଅଛି ବୋଲି, କ'ଣ ସେ ଟାର୍ଗେଟ୍ ଧୂଳିସାତ ହେଇଯିବ କି? ବିଲକୁଲ ଡରନି। ଯାହା ବି ଡର ଅଛି ନା, ସବୁ ଉପାଡ଼ିକି ବାହାର କରିଦିଅ। କାହିଁକିନା ଏଠି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏମିତି କିଛି ଷ୍ଟ୍ରାଟେଜି ବତେଇବି, ଏମିତି କିଛି ଜିନିଷ ଗୁଡ଼ିକ କହିବି, ତାକୁ ଯଦି ତୁମମାନେ ଫଲୋ କରୁଛ ନା, ଡେଫିନେଟଲି ତୁମମାନେ କେବଳ 90 ନୁହଁ, 95% ବା 98% ବି ତୁମମାନେ ଆରାମସେ ଆଣିପାରିବ। ଠିକ୍ ଅଛି? ତ ଚାଲ, ଆଉ ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିବା ଆମର ହାଫ୍ ଇୟର୍ଲିର ଷ୍ଟ୍ରାଟେଜି ଉପରେ। କିନ୍ତୁ ମୁଁ ତୁମମାନଙ୍କୁ ଦୁଇଟି କଣ୍ଡିସନ ରଖିବି ତୁମମାନଙ୍କ ସାମ୍ନାରେ। ଫାର୍ଷ୍ଟ କଣ୍ଡିସନ ହେଉଛି, ତୁମମାନେ ବର୍ଷ ଆରମ୍ଭରୁ ଯେଉଁ ପ୍ରମିସ୍ ରଖିଛ କି ମୋତେ ଏତିକି ପରସେଣ୍ଟ ମାର୍କ ଆଣିବାର ଅଛି, ସେ ପ୍ରମିସ୍ ସହିତ ସେମିତି ଷ୍ଟିକ୍ ହେଇକି ରୁହ, ତାକୁ ବିଲକୁଲ ବି ବ୍ରେକ୍ କରନି। ଡର ଅଛି, ଉପାଡ଼ିକି ବାହାର କରିଦିଅ। ସେକେଣ୍ଡ ଜିନିଷ ହେଉଛି, ତୁମମାନଙ୍କୁ ଯେଉଁ ମୁଁ ପାଞ୍ଚଟା ଷ୍ଟେପ୍ କହିବି ଆଗକୁ, ସେଇ ସବୁ ଯାକ ଷ୍ଟେପ୍କୁ ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ, ତୁମମାନଙ୍କୁ ମାନିବା ପାଇଁ ପଡ଼ିବ। ଦେଖ, ଅନଲାଇନରେ ନା ମୁଁ ଗତ 5 ବର୍ଷ ହେଲା ପଢ଼େଇ ଆସୁଛି। 2020, 21, 22, 23, 24, 5 ବର୍ଷ ହେଲା ପିଲାଙ୍କୁ ପଢ଼େଇ ଆସୁଛି। ପ୍ରତିବର୍ଷ ମୁଁ ଏ ଜିନିଷ ବି ନୋଟିସ୍ କରିଛି କି ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ଯେତେବେଳେ ଆସିବ ନା, ଠିକ୍ ସେଇ ଟାଇମ୍ରେ ସେମାନେ ପଢ଼ାପଢ଼ି ସବୁ ଷ୍ଟାର୍ଟ କରିବେ। ବର୍ଷ ଆରମ୍ଭରୁ ବହୁତ କମ୍ ପିଲା ଷ୍ଟାର୍ଟ କରିଥାନ୍ତି, ନହେଲେ ମ୍ୟାକ୍ସିମମ୍ ପିଲା ନା, ମାନେ 90% ପିଲା ନା, ଯେତେବେଳେ ଏକ୍ଜାମ୍ ତାର ଠିକ୍ ମାସେ ଆଗରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରୁଛନ୍ତି। ଏବଂ ସେଇ ଭିତରୁ କେବଳ 10% ପିଲା ହିଁ ଏକ୍ଜାମ୍ରେ ଟପ୍ କରିପାରୁଛନ୍ତି, ଯେଉଁମାନେ କି ମୁଁ ଯାହା ଯାହା କିଛି ଆଡ଼ଭାଇସ୍ ଦେଉଛି, ଯାହା ଯାହା କିଛି ଟିପ୍ସ ଦେଉଛି, ତାକୁ ଫଲୋ କରୁଛନ୍ତି, ତା ସହ ତାକୁ ଆପ୍ଲାଏ କରୁଛନ୍ତି। ତେଣୁ ବର୍ତ୍ତମାନ ତୁମମାନଙ୍କ କାମ ହେଉଛି, ମୁଁ ଯାହା ଯାହା କିଛି ତୁମକୁ ପାଞ୍ଚଟା ଷ୍ଟେପ୍ କହିବି ନା, ସେ ସବୁକୁ ତୁମମାନେ ଫଲୋ କରିବାକୁ ପଡ଼ିବ, ତା ସହ ତାକୁ କାମରେ ଦେଖାଇବା ପାଇଁ ପଡ଼ିବ। ଏଇଟା ସବୁଠୁ ବଡ଼ କଥା। ଠିକ୍ ଅଛି? ତ ଷ୍ଟେପ୍ ନମ୍ବର ୱାନ୍କୁ ଯିବା ପୂର୍ବରୁ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିଦେଉଛି କି ଆସନ୍ତାକାଲି ଠାରୁ, ମାନେ ଅଗଷ୍ଟ 1 ତାରିଖ ଠାରୁ ପ୍ରତ୍ୟେକ ଦିନ ତୁମର ହାଫ୍ ଏକ୍ଜାମ୍ ଯାଏଁ ମର୍ଣ୍ଣିଂ 5ଟା 30ରେ, ମୁଁ ଟାଇମ୍ ବି ଲେଖିଦେଉଛି ଏଠି, ସକାଳ 5:30 AM, ଏଇ ଟାଇମ୍ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ। ଆଉ ଲାଇଭ୍ରେ କ'ଣ ଡିସ୍କସନ୍ ହେବ? ତୁମର ସବୁ ଚାପ୍ଟରର MCQ ଗୁଡ଼ିକ ଡିସ୍କସନ୍ ହେବ। ଯେହେତୁ ଏଇଟା 10th କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ଏଠି କେବଳ 10th କ୍ଲାସ୍ର ହିଁ ପଢ଼ାଯିବ ଏବଂ ତୁମର ଯାହା ଯାହା କିଛି MCQ ଅଛି ସବୁ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ସବୁ ଡିସ୍କସନ୍ ହେବ। ଠିକ୍ ଅଛି? ତ ଚାଲ, ଆଉ ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିବା ଆମର ଷ୍ଟେପ୍ ୱାନ୍କୁ। ବର୍ତ୍ତମାନ ଆମେ ଯୁଦ୍ଧର ମଇଦାନକୁ ଓହ୍ଲେଇ ପଡ଼ିବା। ଦେଖ, ଫାର୍ଷ୍ଟ ଜିନିଷ ହେଉଛି ସେଟ୍ your daily target. ତମମାନେ କ'ଣ କରିବା ପାଇଁ ପଡ଼ିବ କି ହାଫ୍ ଇୟର୍ଲି ଏକ୍ଜାମରେ ତମର ଯୋଉ ଯୋଉ ପାଠ ଗୁଡ଼ିକ ସବୁ ଆସିବ, ମାନେ ଯେମିତିକି ଆମର ଫାର୍ଷ୍ଟ ସବଜେକ୍ଟ ଲେଖିବା ଆମେ FLO, ସାହିତ୍ୟ, ତାପରେ ଆମେ କ'ଣ ଲେଖିବା ଆମର ଇଂଲିଶ, ଠିକ୍ ଅଛି, ତାପରେ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ସାଂସ୍କ୍ରିଟ, ଏ ପ୍ରକାର ତମେ ଛଅଟା ସବଜେକ୍ଟ ଗୋଟେ ପେପରରେ ଲେଖିବ। ଦେନ୍ ତମ ହାଫ୍ ଇୟର୍ଲି ଏକ୍ଜାମରେ ଯୋଉ ଯୋଉ ଚାପ୍ଟରର ପାଠ, ଯୋଉ ଯୋଉ ଚାପ୍ଟର ତମର କ୍ୱେଶ୍ଚିନ୍ ଆସିବ, ସେ ଭିତରୁ ଯୋଉ ପାଠ ଗୁଡ଼ିକ ତମେ ଭଲସେ ପ୍ରାକ୍ଟିସ୍ କରିଦେଇଛ ତାକୁ ସାଇଡ୍ କର, ଆଉ ଯୋଉ ଯୋଉ ପାଠ ବାକି ଅଛି ତାକୁ ତମେ ସେ ଲିଷ୍ଟରେ ଇନକ୍ଲୁଡ କରି କରିଦିଅ। ମାନ୍ୟ ତମ ସାହିତ୍ୟର ଟୋଟାଲ ସାତଟା ପାଠ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ସେ ଭିତରୁ ତମର ଫାଷ୍ଟ ଦୁଇଟା ବା ତିନିଟା ପାଠ ହେଇଯାଉଛି, କାହିଁକିନା ତମେ ଯେହେତୁ ଅଲରେଡ଼ି 4-5 ମାସ ହେଲେ ପଢ଼ି ପଢ଼ି ଆସୁଛ, ତମର ହେଇଯାଉଥିବ। ଆଉ ଯୋଉ ବାକି ତମ ଚାରିଟା ପାଠ ରହିଲା, ସେଇ ଚାରିଟା ପାଠ ନା ଲେଖିଦେବ। ସେମିତି ଇଂଲିଶରେ ବି ତମର କିଛି ପାଠ ଥିବ, ତାକୁ ଲେଖିବ। ଏ ପ୍ରକାର ତମେ ଛଅଟା ସବଜେକ୍ଟର ଯୋଉ ଯୋଉ ପାଠ ଗୁଡ଼ିକ ବଳକା ରହିଲା, ପଢ଼ିନ, ତାକୁ ତମେ ଇନକ୍ଲୁଡ କରିଦେବ। ସରିଲା। ନେକ୍ସଟ କାମ କ'ଣ? ତମେ ଯୋଉ ଡେଲି ବେସିସ୍ର ଟାଇମ୍ ଟେବୁଲ ବନଉଛ ନା, କି ସକାଳେ 4ଟାରେ ଉଠିବି, 4ଟାରୁ 5 ଏଇଟା ପଢ଼ିବି, 5 6 ଏଇ ଜିନିଷ ପଢ଼ିବି, ସେଇ ଟାଇମ୍ ଟେବୁଲ ତମେ ଏବେଠୁ ଚିରି ଦିଅ। ସେ ଟାଇମ୍ ଟେବୁଲ କେବେ ମଧ୍ୟ ଫଲୋ କରି ହୁଏନି, ହେଲା? ତାକୁ ଚିରି ଦିଅ। ତମେ ତା ବଦଳରେ କରିବ କ'ଣ? ତମେ ଡେଲି ଟାର୍ଗେଟ ସେଟ୍ କରିବ। ସପୋଜ ତମେ ଆଜି କିଛି ଜିନିଷ ପଢ଼ିବାର ଅଛି ନା, ତ ଗତକାଲି ରାତିରେ ଶୋଇବା ପୂର୍ବରୁ ତମେ ସେ ଜିନିଷ ଲେଖିଦେବ। କହିବା କଥା ବୁଝିଲ ନା ନାଇଁ ମୁଁ କ'ଣ କହୁଛି? ମାନେ ଆଜି ରାତିରେ ତମେ କୋଉ ଜିନିଷ ଲେଖିବ, ଆସନ୍ତାକାଲି ତମେ ଯୋଉ ପାଠ ପଢ଼ିବ ତାକୁ ତମେ ଆଜି ରାତିରେ ହିଁ ଲେଖିଦେବ, ହେଲା? ଗୋଟେ ଟାର୍ଗେଟ ସେଟ୍ କରିଦେବ କି ମତେ ଯେମିତି ହେଲେ ଏତିକି ପାଠ ପଢ଼ିବାର ଅଛି। ସରିଲା। ନେକ୍ସଟ କାମ କ'ଣ ତମର କି ତମେ ଯଦି ଟ୍ୟୁସନ ଯାଉଛ ନା, ତାହେଲେ ତମେ ଚେଷ୍ଟା କର କମ୍ ସେ କମ୍ ଡେଲି ଦୁଇଟା ସବଜେକ୍ଟ ପଢ଼ିବା ପାଇଁ। ଯଦି ଟ୍ୟୁସନ ଯାଉନ, ତିନିଟା କି ଚାରିଟା ସବଜେକ୍ଟ ତମେ ଆରାମସେ ପଢ଼ିପାରିବ ଡେଲି ବେସିସ୍ରେ। ଠିକ୍ ଅଛି? ତ ଏ ପ୍ରକାରର କରିବ। ଆଉ ଗୋଟେ କଥା ଦେଖ, ତମ ଭିତରେ କହୁଛି, ଗୋଟେ ଛୋଟିଆ ସ୍ମଲ୍ ଆଡଭାଇସ୍ ଦେଉଛି କି ଷ୍ଟାର୍ଟିଂରେ, ମାନେ ଫାଷ୍ଟ ତମେ 4-5 ଦିନ କ'ଣ କରିବ, ଇଜି ଇଜି ଚାପ୍ଟର ଗୁଡ଼ିକ ଦିଅ, ବେଶୀ ଡିଫିକଲ୍ଟ ଚାପ୍ଟର ଦବନି। ଡିଫିକଲ୍ଟ ଚାପ୍ଟର ଦେଲେ କ'ଣ ନା ତମକୁ ପ୍ରଥମେ ପ୍ରଥମେ ତମେ ଡିମୋଟିଭେଟ୍ ଫିଲ୍ ହେଇଯିବ, କାହିଁକି ତମେ ପଢ଼ି ପାରିବନି। ଯଦି ସହଜ ପାଠ ଗୁଡ଼ିକ ତମେ ସେ ଭିତରେ ଇନକ୍ଲୁଡ କରିବ, ଡେ ୱାନ୍ ତାପରେ ଡେ ଟୁରେ ଯଦି ଇନକ୍ଲୁଡ କରି କରିଯିବ ନା, ତାହେଲେ ଦେଖିବ ତମକୁ ଆରାମସେ ତମେ ଠିକ୍ ଟାଇମ୍ରେ ପାଠ ଗୁଡ଼ିକ ଫିନିଶ କରିଦେବ। ଆଉ ଦେନ୍ ତମକୁ ମୋଟିଭେସନ ମିଳିବ, ନିଜ ଭିତରେ ଗୋଟେ ମୋଟିଭେସନ ହେଇଛି କି ହଁ, ମୁଁ ପାଠ ଗୁଡ଼ିକ ପଢ଼ୁଛି, ମାନେ ନେକ୍ସଟ ଡେ, ମାନେ ଆସନ୍ତାକାଲି ମଧ୍ୟ ମୁଁ ଆହୁରି ଭଲସେ ପଢ଼ିପାରିବି, ତା ପରଦିନ ଆହୁରି ବଢ଼ିଆ ପଢ଼ିପାରିବି। ତେଣୁ ପ୍ରଥମେ ପ୍ରଥମେ 3-4 ଦିନ ବା 5-7 ଦିନ ତମେ କ'ଣ କରିବ, ଇଜି ବା ଯୋଉଟା ସବୁଠୁ ସହଜ ପାଠ ଗୁଡ଼ିକ, ସେ ପାଠ ଗୁଡ଼ିକ ତମେ ତମର ସେଇ ଡେଲି ଯୋଉ ଟାର୍ଗେଟ ସେଟ୍ କରୁଛ ସେ ଭିତରେ ଇନକ୍ଲୁଡ କରି କରି ଯିବ। ବୁଝିହେଉଛି? ତ ଏ ପ୍ରକାର ତମେ କ'ଣ କଲ, ଫାଷ୍ଟ ଡେଲି ଟାର୍ଗେଟ ସେଟ୍ କରିଦେବ, ଯାହା ଯାହା ପଢ଼ିବ।
ଆଉ ଟାର୍ଗେଟକୁ ତମେ ନ ଫୁଲଫିଲ୍ କଲେ ଯେ ତମେ ଶୋଇବନି। ଟାର୍ଗେଟ ସରିଲା, ଆଜିର ପାଠ ଫିନିଶ କଲି, ତାପରେ ମୁଁ ରାତିରେ ଯାଇକି ଶୋଇବି। ଏ ପ୍ରକାର ତମକୁ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି? ବହୁତ ଟାଇମ୍ ୱେଷ୍ଟ କରିଦେଇଛ, ଆଉ ଟାଇମ୍ ୱେଷ୍ଟ କରନି, ପାଖରେ ସମୟ ହିଁ ନାହିଁ ଆମର, ହେଲା। ନେକ୍ସଟ ଷ୍ଟେପ୍ ନମ୍ବର 2 ହେଉଛି one shot video plus book reading। ତାମାନେ ପ୍ରତି ପାଠର ତମେ ଚାପ୍ଟରରେ ଯେଉଁ ଯେଉଁ ଚାପ୍ଟର, ଯେଉଁ ଯେଉଁ ପାଠ ଗୁଡ଼ିକ ତମେ ଲିଷ୍ଟ ଇନକ୍ଲୁଡ୍ କରିଛ ନା, ତାର ୟୁଟ୍ୟୁବ୍ ବାହାର କରିବ, ୱାନ୍ ସଟ୍ ଭିଡ଼ିଓ ତାର ଦେଖିବ। ମାନେ ଗୋଟେ ଭିଡ଼ିଓରେ ଯେମିତି ଫୁଲ୍ ଚାପ୍ଟର ଥିବ, ତାହେଲେ କ'ଣ କମ୍ ଟାଇମ୍ରେ ତମର ପୁରା ଚାପ୍ଟର ତମର ଫିନିଶ ହେଇଯିବ, ଆରାମସେ ବୁଝିପାରିବ। ଆଉ ପାଠଟା ବୁଝିଲ, ତାପରେ ତମେ ବାହାର କରିବ ବହିରୁ, ତାକୁ ତମେ ପୁରା ଭଲସେ ପଢ଼ିବ, ଫାଷ୍ଟ ଆରମ୍ଭ କରିକି ଲାଷ୍ଟ ଯାଏଁ। ଏଇଟା ହେଲା ଗୋଟେ ପ୍ରକାରର। କିମ୍ବା ସେକେଣ୍ଡ ତମେ ଆଉ କ'ଣ କରିପାରିବ କି ତମେ ଯଦି ପୁରା ଭିଡ଼ିଓ ଦେଖୁଛ ଘଣ୍ଟାର, ତାହେଲେ ତମକୁ ବୋରିଂ ଲାଗୁଛି, ନିଦ ଆସୁଛି, ତାହେଲେ ତମେ ଭିଡ଼ିଓର ଯେଉଁ ଟପିକ୍ ଗୁଡ଼ିକ ପଢୁଛ, ଇମିଡ଼ିଏଟଲି ସେ ଟପିକ୍ ସରୁ ସରୁ ତମେ ଭିଡ଼ିଓକୁ ଷ୍ଟପ୍ କରିବ, ବହି ଓଲଟେଇବ, ବହିରେ ସେ ଟପିକ୍ଟା ତମେ ପଢ଼ିଦେବ। ତାପରେ ଆଉଥରେ ଭିଡ଼ିଓ ଦେଖିବ ନେକ୍ସଟ ଟପିକ୍କୁ, ତାପରେ ଆଉଥରେ ବହିରୁ ସେ ତାପର ଟପିକ୍ ପଢ଼ିବ। ଏମିତି ବି ତମେ ଆରାମସେ କରିପାରିବ, ଠିକ୍ ଅଛି? ଆଉ ଯେଉଁ ପାଠ ତମକୁ ବୁଝା ପଡୁଛି ଅଲରେଡ଼ି, ସେ ପାଠ ତମେ ୟୁଟ୍ୟୁବରେ ଦେଖିକି ଟାଇମ୍ ୱେଷ୍ଟ ବିଲକୁଲ ମଧ୍ୟ କରିବା ଦରକାର ନାହିଁ। ଓକେ, ଏମିତି କଲେ କ'ଣ ତମର ଆରାମସେ ପାଠଟି ବୁଝା ପଡ଼ିଯିବ। ଆଉ ବହିରୁ ଭଲସେ ସମସ୍ତେ ପଢ଼ିବ, ଯେହେତୁ ୟୁଟ୍ୟୁବରେ ତମେ ଭଲସେ ବୁଝିଦେଇଛ ନା, ତ ବହିରୁ ଆରାମସେ ପଢ଼ିପାରିବ, ତମକୁ କିଛି ମଧ୍ୟ ପ୍ରୋବ୍ଲେମ୍ ଆସିବନି। ନେକ୍ସଟ ଆମେ ଯିବା ଷ୍ଟେପ୍ ନମ୍ବର 3କୁ। ଷ୍ଟେପ୍ ନମ୍ବର 3 ହେଉଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପ୍ଲସ୍ PYQ। ତାମାନେ ଯେହେତୁ ଆମେ ଅଲରେଡ଼ି ଟାର୍ଗେଟ ସେଟ୍ କରିଦେଇଥିଲେ, ତାପରେ ପାଠକୁ ବୁଝି ସାରିଲେ, ଠିକ୍ ଅଛି, ପାଠ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ପ୍ଲସ୍ ପାଠକୁ ଆମେ ବହିରୁ ପଢ଼ିକି ବୁଝିଦେଲେ, ବର୍ତ୍ତମାନ ସମୟ ହେଉଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାରେ। ଯେତେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେତେ ତମ ଏକ୍ଜାମରେ ଭଲ ପରଫର୍ମ କରିବ। ଖାଲି ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ହେବନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ତମର ଫାର୍ଷ୍ଟ ପ୍ରାୟୋରିଟି ଯିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉପରେ, ବୁଝିପାରୁଛ? ଫାର୍ଷ୍ଟ ପ୍ରାୟୋରିଟି କ'ଣ ତମର? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ମାନେ ପ୍ରତି ଚାପ୍ଟରରୁ ଆମ ପ୍ରିଭିୟସ୍ ଇୟରରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସୁଥିଲା, ଏଇଟା ତମେ କୋଉଠୁ ପାଇପାରିବ? ଟେଷ୍ଟ ପେପରରୁ ତମକୁ ଆରାମସେ ମିଳିଯିବ। ଆଉ ବେଷ୍ଟ ଟେଷ୍ଟ ପେପର ହେଉଛି ମଡର୍ନ ABC। Modern ABC test paper କିଣ, ତମକୁ ଇଜିଲି ସବୁ କିଛି ପାଠର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମିଳିବ, ସେ ସବଜେକ୍ଟିଭ ହଉ, ଅବଜେକ୍ଟିଭ ହଉ। ତା ସହିତ ଏଥିରେ ନା ତମର ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ର ନମ୍ବର କମ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ମିଳିଯିବ, ବୁଝିପାରୁଛ? ତେଣୁ କ୍ୱେଶ୍ଚିନ୍ ପ୍ରାକ୍ଟିସରେ ଫାର୍ଷ୍ଟ ତମେ କ'ଣ କରିବ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ଭଲସେ ଦେଖିବ, ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବ, ତା ସହ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବ। ସେକେଣ୍ଡ କାମ ତମର କ'ଣ? ଏକ୍ସଟ୍ରା ଯାହା ବି କିଛି ତମର MCQ ଅଛି ପ୍ରତି ଚାପ୍ଟର, ଏଗେନ୍ ତମକୁ ଟେଷ୍ଟ ପେପର ସବୁ ମିଳିଯିବ, ତମେ ତାକୁ ପ୍ରାକ୍ଟିସ୍ କରିବ। ଥାର୍ଡରେ କ'ଣ କରିବ? ତମର ଯେଉଁ ଏକ୍ସରସାଇଜ ଅଛି, ଅନୁଶୀଳନୀ ନାଇଁ କି, ଅନୁଶୀଳନୀ ତମେ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖି ଦେଇ ଦେଇ ପଳେଇବ। ଆଉ ଅନୁଶୀଳନୀ ତମେ ସବୁ ଯାହା ଯଦି ପ୍ରଶ୍ନ ଉତ୍ତର ନ ପଢ଼ି ପାରୁଛ, ତମକୁ ଟାଇମ୍ ହଉନି, ତାହେଲେ କେବଳ ଓଭରଲୁକ୍ କରିଦେବ। ଆଉ ଯେଉଁ କ୍ୱେଶ୍ଚିନ୍ ଲାଗୁଛି ତମକୁ ଏକ୍ଜାମ୍ ଟାଇମ୍ରେ ଭୁଲିଯିବ ବୋଲି, ସେ କ୍ୱେଶ୍ଚିନ୍ ତମେ କ'ଣ କରିବ? ପଢ଼ିକି ପୁଣି ପେପର ଲେଖି ରିଭିଜନ କରିଦେବ। ହେଲେ ଇନଷ୍ଟାଣ୍ଟଲି ଇନଷ୍ଟାଣ୍ଟ ତମେ ପଢ଼ିବ, ତାକୁ ଇମିଡ଼ିଏଟଲି ଲେଖିଦେବ। ଲେଖିଲେ କ'ଣ ଜଲ୍ଦି ସେ ତମର ମନେ ରହିଯିବ, ହେଲା। ଆଉ ଯଦି ବି ତମେ ଅନୁଶୀଳନର ସବୁ ଯାହା ପ୍ରଶ୍ନ ଉତ୍ତର ପଢ଼ିପାରୁନ, ତାହେଲେ ମଧ୍ୟ ମୁଁ ତମ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିବି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍, ତାକୁ ତମମାନଙ୍କ ସାମ୍ନାରେ ଆଣିକି ଥୋଇଦେବି। ଆଉ ଗୋଟେ ଜିନିଷ ମନେ ରଖ, ତମେ ଯେଉଁ ଇଂଲିଶର ଆଉ MLର ନା ଅନୁଶୀଳନର ଯେଉଁ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଅଛି, କୋଉଟା ସାହିତ୍ୟ ବହି କହୁଛି ଆଉ ତମର ଇଂଲିଶର ଯେଉଁ ମେନ୍ ବୁକ୍ ସେଇଟା କଥା କହୁଛି, ଅନୁଶୀଳନ ଯେଉଁ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ତାକୁ ସମସ୍ତେ ଭଲସେ ଦେଖିବ। ସେ ଭିତରେ ଏକ୍ଜାମରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ଠିକ୍ ଅଛି। ଆଉ ତମର ରହିଲା କ'ଣ କି ମ୍ୟାଥ୍ ପ୍ଲସ୍ ତମର ଫିଜିକାଲ ସାଇନ୍ସ, ଠିକ୍ ଅଛି, SCP, ତା ସହିତ ତମର ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର, ଠିକ୍ ଅଛି, ଇଂଲିଶ ଗ୍ରାମାର, ଏଇ ଚାରିଟାର କ'ଣ କରିବ ତମେ ନା ତମ ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ନାହିଁ କି, ବୁକ୍ର ଏକ୍ଜାମ୍ପଲ୍ ଯାକ ମଧ୍ୟ ଭଲସେ ଦେଖିବ, କାହିଁକିନା ବୁକ୍ ଏକ୍ଜାମ୍ପଲ୍ରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ତମର ଏକ୍ଜାମ୍ରେ ଆସିଯାଉଛି। ସରିଲା ତ ଏତିକି ତମର ରଖି ମୁଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପ୍ଲସ୍ PYQର ଷ୍ଟେପ୍ ନମ୍ବର 3ରେ, ଠିକ୍ ଅଛି। ତାପରେ ଚାଲ ଯିବା ଆମେ ଷ୍ଟେପ୍ ନମ୍ବର 4କୁ। ଷ୍ଟେପ୍ ନମ୍ବର 4 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା କ୍ରୁସିଆଲ ଷ୍ଟେପ୍, ଏଇଟା ହେଉଛି ମ୍ୟାକ୍ସିମମ୍ ରିଭିଜନ। ତମେ ଯେକୌଣସି ଟପରକୁ ଉଠେଇ ଆଣୁଛ ଆଣ, ସେମାନେ ଯଦି ଏକ୍ଜାମରେ ଟପ୍ କରୁଛନ୍ତି ତାଙ୍କୁ ପଚାରିବ ତ ସେମାନେ କହିବେ ମୁଁ ପଢ଼ୁଛି କମ୍ କିନ୍ତୁ ତାକୁ ରିଭିଜନ ଅଧିକ ଟାଇମ୍ କରୁଛି, ହେଲା। ତେଣୁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯାହା ବି ଗୋଟେ ଦିନ ତମେ ପଢ଼ିଛ, 5 ଘଣ୍ଟା କି 6 ଘଣ୍ଟା ଦେଇ ପଢ଼ିଛ ନା, ରାତି ଶୋଇବା ପୂର୍ବରୁ ତମେ 30 ମିନିଟ୍ ହଉ କିମ୍ବା 1 ଆୱାର ଟାଇମ୍ ବାହାର କର, ତମେ ରିଭିଜନ କର ଆଉ ଭଲସେ ରିଭିଜନ କର। ଯେତେ ଭଲସେ ରିଭିଜନ କରିବ ତାହେଲେ ସେ ତମେ ଏକ୍ଜାମରେ 95% ଆଣିପାରିବ। ଯଦି ରିଭିଜନ ନ କରୁଛ ନା, 95 ଛଡ଼ା ତମେ 80% ମଧ୍ୟ ଆଣିବା ପାଇଁ ଯୋଗ୍ୟ ରହିବ ନାହିଁ, ହେଲା। ଆଉ ରିଭିଜନ କରିବ କେତେ? ମାସକୁ କମ୍ ସେ କମ୍ 3 ଥର ରିଭିଜନ କରିବ। ଯେମିତି ଆଜି ଯାହା ପଢ଼ୁଛ ରାତି ଶୋଇବା ପୂର୍ବରୁ ଥରେ ପଢ଼ିବ, ଦେନ୍ ତମେ କ'ଣ କରିବ, 4 ଦିନ କିମ୍ବା 5 ଦିନ ପରେ ଆଉ ଥରେ ତାକୁ ରିଭିଜନ କରିବ। ନେକ୍ସଟ ତମେ 15 ଦିନ ବା 20 ଦିନ ପରେ ଆଉ ଥରେ ରିଭିଜନ କରିବ। ମାନେ ଗୋଟେ ମାସକୁ ତମେ କମ୍ ସେ କମ୍ 3 ଥର ତାକୁ ରିଭିଜନ କର। ଏହାଦ୍ୱାରା କ'ଣ ହବ ନା, ଏକ୍ଜାମ ତମର ଯୋଉ ଦିନ ଥିବ ତା ପୂର୍ବ ଦିନ ତମେ କମ୍ ଟାଇମ୍ରେ ବି ଗୋଟେ ପାଠକୁ ଫିନିଶ କରିଦେବ। ସପୋଜ ଆଜି ତମକୁ ଗୋଟେ ପାଠ ଫିନିଶ କରିବା ପାଇଁ 2 ଘଣ୍ଟା ବା 3 ଘଣ୍ଟା ଲାଗୁଛି, ଏକ୍ଜାମ ପୂର୍ବ ଦିନ ସେ ତମର 15ରୁ 20 ମିନିଟ୍ରେ ଆରାମସେ ଫିନିଶ ହେଇଯିବ, ତମକୁ ଅଧିକ ପ୍ରେସର ପଡ଼ିବନି, ହେଲା। ସେଥିପାଇଁ ରିଭିଜନ କର ସମସ୍ତେ, ଠିକ ଅଛି। ନେକ୍ସଟ ଷ୍ଟେପ୍ ନମ୍ବର 5କୁ ଯିବା ଆଗରୁ ମୁଁ ତମମାନଙ୍କ ସହିତ ଛୋଟିଆ ଟିପ୍ସ ଗୋଟେ ସେୟାର କରୁଛି। ସେ ହେଉଛି ADJ। ADJ, ADJ କ'ଣ? ଏ ରହୁଛି ଆଲାର୍ମ, ଡିରେ ଡିଷ୍ଟ୍ରାକ୍ସନ୍ ଏଭଏଡ୍ କରିବା ପାଇଁ ପଡ଼ିବ, ଆଉ ଜେରେ ଯୋଗ ପ୍ରାଣାୟାମ କରିବ। ଆଲାର୍ମ ତମେ କେମିତି ସେଟ୍ କରିବ? ତମେ ଯୋଉଠି ଶୋଉଛ ନା, ଯଦି ତମ ଭୋର 4ଟାରେ ଉଠିବାର ଅଛି ତାହେଲେ ପାଖରେ କେବେ ରଖିବନି, ତମେ ଏମିତି ଜାଗା ରଖିବ, ମିଟର ବା 2 ମିଟର ଦୂରରେ ରଖିବ, ଯେମିତିକି ତମକୁ ଉଠିକି ଯାଇକି ଆଲାର୍ମ ବନ୍ଦ କରିବାକୁ ପଡ଼ିବ।
ତାହେଲେ ଯଦି ଉଠିକି ତମେ ଚାଲି ଚାଲି ଯାଉଛ ନା ଆଲାର୍ମ ବନ୍ଦ କରିବା ପାଇଁ, ତାହେଲେ ଅଟୋମେଟିକ୍ ତମର ନିଦ ଭାଙ୍ଗିଯିବ। ତେଣୁ ମୋବାଇଲକୁ ପାଖରେ ଧରି କେବେ ମଧ୍ୟ ଶୋଇବନି। ଡିଷ୍ଟ୍ରାକ୍ସନ୍ କ'ଣ ତମକୁ ଦେଖ, ଯଦି ତମେ ୟୁଟ୍ୟୁବରେ ୱାନ୍ ସାଇଡ୍ ଭିଡ଼ିଓ ବା ପାର୍ଟ ପାର୍ଟ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉଛି, ଗୋଟେ ପାଠ ବୁଝିନ, ଅବଭିୟସଲି ତମେ ୟୁଟ୍ୟୁବ ଖୋଲିକି ଦେଖିବ। ତାହେଲେ ୟୁଟ୍ୟୁବରେ ଏମିତି ଗୋଟେ ଏଆଇ ଟେକ୍ନୋଲୋଜି ଅଛି ନା, ତମେ ଗୋଟେ ଭିଡ଼ିଓ ଦେଖିଲ ନା, ଅଟୋମେଟିକ୍ ତା ପର ଭିଡ଼ିଓ ସଜେସନ୍ ଆସିବ ଆଉ ତମକୁ ତା ଉପରେ କ୍ଲିକ୍ କରିବା ପାଇଁ ଇଚ୍ଛା ହେବ। ତ ତମେ କ'ଣ କରିବ? ୟୁଟ୍ୟୁବ ଖୋଲିବା ଆଗରୁ ମାଇଣ୍ଡ ସେଟ୍ କରିଦିଅ କି ମୋତେ କିଛି ଦେଖିବାର ନାହିଁ, କେବଳ ମୁଁ ଯେଉଁଥିପାଇଁ ୟୁଟ୍ୟୁବ ଓପେନ୍ କରୁଛି କେବଳ ସେଇଟା ଦେଖିବି, ତାପରେ ଆକୁ ବନ୍ଦ କରିଦେବି। ହ୍ୱାଟ୍ସଅପ୍ ଚଲେଇବନି, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷ ବନ୍ଦ କର, ଟିଭିଠୁ ଦୂରେଇକି ରୁହ। ଏକ୍ଜାମ୍ ପାଖାପାଖି ଆସିବା ପର୍ଯ୍ୟନ୍ତ, ଆଜିଠୁ ନେଇକି ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଟୋଟାଲ୍ ତମେ ଡିଷ୍ଟ୍ରାକ୍ସନ୍ରୁ ଦୂରେଇକି ରୁହ। ନେକ୍ସଟ ଜେ ହେଉଛି କ'ଣ? ଯୋଗ ପ୍ରାଣାୟାମ। ତାମାନେ ଡେଲି କମ୍ ସେ କମ୍ ତମେ 10ରୁ 15 ମିନିଟ୍ ଯୋଗ ପ୍ରାଣାୟାମ କର। ଏହାଦ୍ୱାରା ତମ ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ତମ ସ୍ମରଣ ଶକ୍ତି ବଢ଼ିବ, ହେଲା, ଆଉ ତମକୁ ରିଲାକ୍ସ ଲାଗିବ, ପୁରା ଦିନ ଯାଏ ପଢ଼ିବା ପାଇଁ ଚିଲ୍ ଲାଗିବ ପୁରା, ଠିକ୍ ଅଛି। ଲାଷ୍ଟ ଷ୍ଟେପ୍ ନମ୍ବର 5 ହେଉଛି don't worry, it's not a board exam. ଇଏ ତୁମର ବୋର୍ଡ଼ ଏକ୍ଜାମ୍ ନୁହଁ, ତେଣୁ ବ୍ୟସ୍ତ ହୁଅନି। ମୁଁ ଜାଣିଛି ଅଧିକାଂଶ ପିଲା ଚିନ୍ତା କରୁଥିବ କି ଏକ୍ଜାମ୍ ପାଖେଇ ଆସିଲାଣି, ମୁଁ କେମିତି ପଢ଼ିବି, ବର୍ଷାର ମୋର କିଛି ପଢ଼ିଲି ନାହିଁ, କିଛି ନାହିଁ, ଡର ଲାଗୁଛି, ଏକ୍ଜାମ୍ରେ କ'ଣ ମୁଁ କମ୍ ମାର୍କ ଆଣିବି କି, ମୋର ହାଫ୍ ଇୟର୍ଲି ଏକ୍ଜାମ୍ରେ ଯଦି କମ୍ ମାର୍କ ଆଣିଲି ତାହେଲେ ବୋର୍ଡ଼ରେ ମଧ୍ୟ କମିଯିବ। ଯାହା ଯାହା କିଛି ମନରେ ଅଛି ନା, ସବୁ ତୁମେ ବାହାର କରିଦିଅ, କାହିଁକିନା ହାଫ୍ ଇୟର୍ଲି ଏକ୍ଜାମ୍କୁ ବୋର୍ଡ଼ କିଛି ବି ଲିଙ୍କ ନାହିଁ। ଏ ଏକ୍ଜାମ୍ ହେଉଛି କ'ଣ ପାଇଁ? ତମେ କନଫିଡେନ୍ସ ବଢ଼ାଇବା ପାଇଁ ବୋଲି ଏକ୍ଜାମ୍ଟା କରାଯାଉଛି। ତମେ ଯାହା ଯାହା ଏକ୍ଜାମ୍ରେ ମିଷ୍ଟେକ୍ କରୁଛ, ସେ ମିଷ୍ଟେକ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ବୋଲି ତମର ହାଫ୍ ଇୟର୍ଲି ଏକ୍ଜାମ୍ ହେଉଛି, ଠିକ୍ ଅଛି। ତମେ ଯେଉଁ ଟେନସନ୍ ନେଉଛ, ଯେଉଁ ଷ୍ଟ୍ରେସ୍ ନେଉଛ ନା, ସେଥିରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତମେ ତାଠୁ ଅଧିକ ଫୋକସ୍ କର କେମିତି ପାଠ ପଢ଼ାରେ ତମେ ଧ୍ୟାନ ଦେବ, ଏକ୍ଜାମ୍ରେ ଭଲ କରିପାରିବ। ଓକେ, ହାଫ୍ ଇୟର୍ ଏକ୍ଜାମ୍ ଭଲ ହେଲା ନା, ତମକୁ ଅଟୋମେଟିକ୍ କନଫିଡେନ୍ସ ଆସିବ ଏବଂ ବୋର୍ଡ଼ ଏକ୍ଜାମ୍ ତମେ ଅଧିକ ମୋଟିଭେସନ୍ ସହିତ ଭଲସେ ପଢ଼ିପାରିବ। ଏଇ ଏକ୍ଜାମ୍ରେ ଯାହା ଯାହା ତମେ ମିଷ୍ଟେକ୍ କରୁଛ ନା, ତାକୁ ତମେ ଆନାଲିସିସ୍ କରିବ, ଯେଉଁ ଭୁଲ ତମେ କରୁଛ ସେ ଭୁଲ ଯେମିତି ବୋର୍ଡ଼ ଏକ୍ଜାମ୍ରେ ନ କରିବ ତା ଉପରେ ଧ୍ୟାନ ଦେବ। କିନ୍ତୁ କେହି ଚିନ୍ତା କରନି, ହେଲା, କାହିଁକି ନା it's just a part of your exam, it's not a destination. ତେଣୁ ଭଲସେ ସମସ୍ତେ ପଢ଼ାପଢ଼ି କର। ଯେଉଁ 3-4 ମାସ ୱେଷ୍ଟ କରୁଛ ତାକୁ ବାଦ ଦେଇଦିଅ। ଏବେ କେମିତି ତମେ ଏକ୍ଜାମ୍ରେ ଭଲ କରିବ, ଭଲ ପରଫର୍ମ କରିବ, ସେ ଉପରେ ଧ୍ୟାନ ଦିଅ ଆଉ ଭଲ ସମସ୍ତେ ପଢ଼ାପଢ଼ି କର। ଆସନ୍ତାକାଲି ଠିକ୍ ସକାଳ 5:30ରେ ଆମେ ମିଶିବା। ଚାଲ, ବାଏ ବାଏ। ଆରାମସେ ପଢ଼, ଚିଲ୍ କର। ଏକ୍ଜାମ୍ରେ ଆମକୁ କମାଲ କରିବାର ଅଛି, 95% ମାର୍କ ଆଣିବାର ଅଛି। ଓକେ, ଚାଲ, thank you.